କଥା ଏବେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ପାଖରେ ଅଟକି ଯାଇଛି। କ୍ରିକେଟକୁ କ୍ୟାରିୟର ଭାବେ ଆଦରି ନେଇଥିବା ଅର୍ଜୁନ ଚଳିତ ଆଇପିଏଲ୍ରେ ଡେବ୍ୟୁ କରୁଛନ୍ତି। ନିକଟରେ ନିଲାମୀ ପ୍ରକ୍ରିୟାରେ ସାମିଲ ବି ହୋଇଛନ୍ତି। ଆଉ 20 ଲକ୍ଷ ଟଙ୍କାର ବେସ୍ ପ୍ରାଇସ୍ରେ ନିଲାମ ମଧ୍ୟ ହୋଇଛନ୍ତି, ଯେଉଁଥିପାଇଁ ସୋସିଆଲ ମିଡିଆ ଉଠୁଛି ପଡୁଛି। କିନ୍ତୁ ଅସଲ ଖିଅ ଅଟକିଛି ମୁମ୍ବାଇ ଇଣ୍ଡିଆନ୍ସ ପାଖରେ। ଅକ୍ସନ ପ୍ରକ୍ରିୟାରେ କୌଣସି ଦଳ ଅର୍ଜୁନ ତେନ୍ଦୁଲକରଙ୍କୁ ନେବାକୁ ଆଗ୍ରହ ପ୍ରକାଶ କରିନଥିବା ବେଳେ ମୁମ୍ବାଇ ଅର୍ଜୁନଙ୍କୁ 20 ଲକ୍ଷ ଟଙ୍କାରେ କିଣିଛି। ଅନେକ ଅଭିଜ୍ଞତା ଏବଂ ପ୍ରତିଭାବାନ ଖେଳାଳି ନିଲାମ ପ୍ରକ୍ରିୟାରୁ ବାଦ୍ ପଡ଼ିଥିବା ବେଳେ 21 ବର୍ଷୀୟ ଯୁବ କ୍ରିକେଟର ଅର୍ଜୁନଙ୍କୁ ମୁମ୍ବାଇ କାହିଁକି ଟିମ୍ରେ ସାମିଲ କରିଛି, ତାହାକୁ ନେଇ ଏବେ ତୁମ୍ବି ତୋଫାନ। ଅର୍ଜୁନ ସଚିନଙ୍କ ପୁଅ ହୋଇଥିବାରୁ ବଂଶବାଦ ତଥା ଆନୁଗତ୍ୟରେ ଟିମ୍ରେ ସାମିଲ କରାଯାଇଥିବା ମଧ୍ୟ କେହି କେହି ଅଭିଯୋଗ କରିଛନ୍ତି। ଦେଶରେ ଅର୍ଜୁନଙ୍କୁ ନେଇ ଏପରି ଚର୍ଚ୍ଚା ହେବା ପରେ ପ୍ରତିକ୍ରିୟା ରଖିଛି ମୁମ୍ବାଇ ଇଣ୍ଡିଆନ୍ସ। କାହିଁକି ଏବଂ କେଉଁ ଦୃଷ୍ଟିରୁ 21 ବର୍ଷୀୟ ଅର୍ଜୁନଙ୍କୁ ଟିମ୍ରେ ସାମିଲ କରାଯାଇଛି, ସେ ନେଇ ସ୍ପଷ୍ଟୀକରଣ ରଖିଛି ଟିମ୍। ନେପୋଟିଜିମ୍ ନୁହେଁ, ବରଂ ନିଜସ୍ୱ ପ୍ରତିଭା ଯୋଗୁଁ ଅର୍ଜୁନ ତେନ୍ଦୁଲକର ମନୋନୀତ ହୋଇଥିବା କହିଛନ୍ତି ଟିମ୍ର ମୁଖ୍ୟ ପ୍ରଶିକ୍ଷକ ମହେଲା ଜୟବର୍ଦ୍ଧନେ। ବ୍ୟାଟିଂରେ ସଚିନ ଅନେକ ହୋଇପାରିବେ, କିନ୍ତୁ ବୋଲିଂରେ ଅର୍ଜୁନ ହେବା ଦରକାର। ବାମ ହାତରେ ଭଲ ବୋଲିଂ କରିବାରେ ଅର୍ଜୁନ ଦକ୍ଷ ହୋଇଥିବାରୁ ତାଙ୍କୁ ଦଳ ସାମିଲ କରିଥିବା କହିଛନ୍ତି ମହେଲା। ମ୍ୟାଚ୍ରେ ବୋଲିଂ ସମନ୍ୱୟ ରଖିବା ପାଇଁ ଉଭୟ ବାମ ହାତ ଓ ଡାହାଣ ହାତରେ ଦ୍ରୁତ ବୋଲର ଆବଶ୍ୟକ ରୁହେ ଓ ଅର୍ଜୁନ ସେ ସ୍ଥାନ ପାଇଁ ପ୍ରକୃତ ବିକଳ୍ପ ହେବେ। ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସକୁ ଚାମ୍ପିୟନ କରିବାରେ ତାଙ୍କର ଯୋଗଦାନ ନିଶ୍ଚିତ ରହିବ ବୋଲି ଦାବି ରଖିଛନ୍ତି ଜୟବର୍ଦ୍ଧନେ। ସେହିପରି ମୁମ୍ବାଇ ଇଣ୍ଡିଆନ୍ସର ଡାଇରେକ୍ଟର ଅଫ୍ କ୍ରିକେଟ ଜାହିର ଖାନ କହିଛନ୍ତି, ଅର୍ଜୁନ ତେନ୍ଦୁଲକର ବହୁତ ପରିଶ୍ରମୀ, ବହୁତ କିଛି ଶିଖିବାକୁ ମଧ୍ୟ ଚାହାନ୍ତି। କିନ୍ତୁ ଏହା ମଧ୍ୟ ସତ କି ସେ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ତଥା କିମ୍ବଦନ୍ତୀ କ୍ରୀଡ଼ାବିତ୍ ମାଷ୍ଟର ବ୍ଲାଷ୍ଟରଙ୍କ ପୁଅ, ତେଣୁ ତାଙ୍କ ଉପରେ ସର୍ବଦା ପ୍ରେସର ରହିବ। ତଥାପି ତାଙ୍କୁ ଖେଳିବାକୁ ପଡ଼ିବ ବୋଲି କହିଛନ୍ତି ଜାହିର। ପୂର୍ବରୁ ଅର୍ଜୁନ ହରିୟାଣା ବିପକ୍ଷରେ ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟରେ ଖେଳିବା ସହ ନିଜର ଦକ୍ଷତା ଦେଖାଇଛନ୍ତି। ଏହିଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ ବି ଲାଇକ୍, ଫଲୋ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।